ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନାରଦିଆ ପଞ୍ଚାୟତରେ ୱାର୍ଡ ସଭ୍ୟ ସଭ୍ୟାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଗତ ଫନି ମହାବାତ୍ୟାରେ ସରକାରଙ୍କ ତରଫରୁ ପଞ୍ଚାୟତକୁ ଆସିଥିବା ଅନୁଦାନକୁ ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀ କୌଣସି ହିସାବ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ପ୍ରଦାନ କରିନଥିବା ଅଭିଯୋଗ କରି ୱାର୍ଡ ସଭ୍ୟ ସଭ୍ୟା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଥିବା ଅଭିଯୋଗ କରିଥିବା ବେଳେ ସରପଞ୍ଚ ଏହାକୁ ଖଣ୍ଡନ କରିଛନ୍ତି। ଦୀର୍ଘ ଦିନ ଧରି ନାରଦିଆ ପମ୍ପ ହାଉସ୍ ଗୃହରେ ନିଶା କାରବାର ହେବା ସହିତ ପମ୍ପ ହାଉସ୍ କର୍ମଚାରୀ ପମ୍ପ ହାଉସ୍ ପରିସରରେ ଗଞ୍ଜେଇ ଚାଷ କରିଥିଲା। ସରପଞ୍ଚ ଏହା ଜାଣିବା ପରେ ପମ୍ପ ହାଉସ୍ ଗୃହରେ ତାଲା ପକାଇଥିଲେ। ଏହାକୁ କେନ୍ଦ୍ର କରି ପମ୍ପ ହାଉସ୍ କର୍ମଚାରୀଙ୍କ ପ୍ରରୋଚନାରେ କିଛି ୱାର୍ଡ ସଭ୍ୟ ସଭ୍ୟା ଉଦ୍ଦେଶ୍ୟମୂଳକ ଭାବେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ତେବେ କିଏ କହୁଛି ସତ୍ୟ, ତଦନ୍ତ ସାପେକ୍ଷ। ଜଗତସିଂହପୁରରୁ bureau report, JRP, Jagrata Bharat news, JBN TV.
Madam, ଆପଣଙ୍କ ପରିଚୟ?
ମୁଁ ନାରଦିଆ ସରପଞ୍ଚ, ମୋ ନାଁ ବେବି ଗୋଛାୟତ।
ଆପଣଙ୍କ ପଞ୍ଚାୟତରେ ଗତକାଲି ତାଲା ଝୁଲୁଥିଲା ଏବଂ ତାଲା ପକେଇଥିଲେ, କ'ଣ ଉଦ୍ଦେଶ୍ୟ ରଖିକି ତାଲା ପକେଇଥିଲେ, କିଛି ଜାଣିଛନ୍ତି ଆପଣ?
ଗୁରୁବାର ଦିନ ମୁଁ ଗଣେଶ୍ୱରପୁରେ ପମ୍ପ ହାଉସ୍କୁ ଯାଇଥିଲି। ସେଠି ଦେଖିଲି ଯେ ପମ୍ପ ହାଉସ୍ ଭିତରେ ଗଞ୍ଜେଇ ଗଛ ଲାଗିଛି। ଦେଖିବା ଭିତରେ ମୁଁ ସେ SCM ପିଲାଙ୍କୁ ଡାକିଲି ଯେ ଏଠି ଗଞ୍ଜେଇ ଗଛ ଲାଗିଛି, ତାଲା ପକାଇବାକୁ। ସେ ମାନିଲାନି ନା ଚାବି ଦେଲାନି। ତାପରେ ମୁଁ ସେ ପମ୍ପ ହାଉସ୍ ତାଲା ପକାଇଥିଲି। ତାଲା ପକାଇବା ପରେ ସେଠି ଲୋକ ଏକଜୁଟ କରି ଧମକେଇକି ମୋତେ ମାନେ ଦୁନିଆ ଅପମାନ ଦେଲେ ସେଠି।
କ'ଣ ପାଇଁ ଆପଣଙ୍କୁ ଅପମାନ ଦେଲେ? ଆପଣ କିଛି ତାଙ୍କର କ୍ଷତି କରିଛନ୍ତି?
ନା, ମୁଁ କିଛି କ୍ଷତି କରିନି। ସେଠି ଗଞ୍ଜେଇ ଟାଣନ୍ତି ତା ଭିତରେ ପଶି। ପ୍ରଥମେ ମୁଁ ହେଉଛି ହରିଜନର ଦଳିତ ଲୋକ, ସରପଞ୍ଚ ହେଇତି, ସେଥିପାଇଁ ମୋ ପ୍ରତି ତାଙ୍କର ଘୃଣା ଭାବ ସୃଷ୍ଟି ହେଉଛି। ଆଉ
ଘୃଣା ଭାବ ବୋଇଲେ ଆପଣଙ୍କୁ କିଛି ଗାଳି ଗୁଲଜ କରୁଛନ୍ତି କି?
ହଁ, ପ୍ରଥମରୁ ମୁଁ ଯେତେବେଳେ ସରପଞ୍ଚ ହେଲି, ଫାଷ୍ଟ ମିଟିଂରୁ ଏପର୍ଯ୍ୟନ୍ତ ହେଲାଣି 4 ବର୍ଷ ହେଲା, ମୁଁ ପଞ୍ଚାୟତରେ ମୁଁ ଗଲା ମାନେ ମୋତେ ଅପମାନ ଦେଉଛନ୍ତି, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛନ୍ତି, ମୋତେ ବହୁତ ଟର୍ଚର କରୁଛନ୍ତି, ମୋ ଜାତି ନେଇ ବହୁତ ଆକ୍ଷେପ କରୁଛନ୍ତି।
ତ ବର୍ତ୍ତମାନ କୋଭିଡ-19 ପାଇଁ ଯାଇକି ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର ପାୱାର ଦିଆଯାଇଛି, ଆପଣଙ୍କୁ କାହିଁକି ଏମିତି ଆକ୍ଷେପ କରୁଛନ୍ତି, ତା ଉପରେ କିଛି ଜାଣିଛନ୍ତି କହିବେ?
ସରକାର କୋଭିଡ-19 ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ହେଲେ ଆମେ ଏଠି ଗୋଟେ ଦଳିତ ଲୋକ ବୋଲି ଆମକୁ ଗୋଟେ ୱାର୍ଡ଼ ମେମ୍ବର କି ହୀନ ବାଗିଆ ଦେଖୁଛନ୍ତି। ଆମକୁ ସେମିତି ସମ୍ମାନ ଦିଆଯାଉନାହିଁ, ସେ କ୍ଷମତା ଆମେ ଉପଭୋଗ କରିପାରୁନୁ।
କ'ଣ ଚାହୁଁଛନ୍ତି ସରକାରକୁ ଆପଣ କ'ଣ ମେସେଜ ଦେବେ ଯେ କି ଆପଣଙ୍କୁ ଯେଉଁ ଆପଣଙ୍କ ଜାତି ପନ୍ଥାକୁ ନେଇ ଯେଉଁ ଆପଣଙ୍କୁ ଆକ୍ଷେପ କରାଯାଉଛି, ଯେଉଁ ଆଙ୍ଗୁଠି ଦେଇ କଥା କହୁଛନ୍ତି, କ'ଣ କହିବେ ଆପଣ?
ସେମାନେ ଚାହୁଁଛନ୍ତି ଯେ ଆମ ଦଳୀୟ ଲୋକଙ୍କୁ କାମ ଦିଅ, ଯେଉଁ କାମ ଆଉଛି, ଘର ହଉ ତ ଭତ୍ତା ହଉ, ଯେଉଁ କାମ ଆଉଛି, ୱାର୍ଡ଼ ମେମ୍ବର ଚାହୁଁଛନ୍ତି ଆମକୁ ଦିଅ, ଆମ ଦଳ ଲୋକଙ୍କୁ ଦିଅ। କିନ୍ତୁ ମୁଁ ଚାହୁଁନି ଦଳ ଲୋକ ଦେବାକୁ। ମୁଁ ସର୍ବଦଳୀୟ ସମସ୍ତଙ୍କୁ, ଦଳ ଅନ୍ୟ ଦଳ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦିଏ। ସେଥିପାଇଁ ତାଙ୍କର ମୋ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି।
ତ ଆମେ ଶୁଣୁଛୁ ଯେ କିଛି ଆପଣଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ହିସାବ କିଛି ଅଛି ପଞ୍ଚାୟତର, ସେ ହିସାବକୁ ମଧ୍ୟ ଆପଣଙ୍କୁ ମଧ୍ୟ କିଛି କୈଫିୟତ ମାଗୁଛନ୍ତି, କିନ୍ତୁ ହିସାବଟା ଆପଣଙ୍କ ପାଖରେ ଅଛି କି?
ହିସାବ ଅଛି ପିଓଙ୍କ ପାଖରେ। ଆମର ପିଓଙ୍କୁ ହିସାବ ମାଗିଲେ ସେ କହିଛନ୍ତି ଯେ ମୁଁ ଖାତା ଛାଡ଼ି ଦେଇ ଆସିଛି ଘରେ, ମୁଁ 7 ଦିନ ପରେ ତୁମକୁ ହିସାବ ଦେଇଦେବି। ସେ ବୁଝୁନାହାନ୍ତି, ସେ ଜବରଦସ୍ତି ତାଲା ପକାଉଛନ୍ତି। ସେ ହିସାବ ଦେଇଦେବେ ବୋଲି କହିଥିଲେ, ହେଲେ ସେ ବୁଝୁନାହାନ୍ତି।
ତ ପିଓଙ୍କୁ ଆଉ ଆପଣଙ୍କୁ ଯେଉଁ ବିରୋଧ କରୁଛନ୍ତି ହିସାବ ପାଇଁ, ଯେ ହିସାବ ମାଗୁଛନ୍ତି, ତ ହିସାବଟା କେମିତି କ'ଣ ମାନେ ଆପଣଙ୍କୁ ମାନେ ସାମ୍ନାସାମ୍ନି ନେବାକୁ ଚାହୁଁଛନ୍ତି ନା RTI ତଥ୍ୟ ଆପଣ ସେମାନେ ମାଗିଛନ୍ତି, ଆପଣ କିଛି ଅସୁବିଧା?
ନାଇଁ, ସେ ସାମ୍ନାସାମ୍ନି ମାଗିବାକୁ ଚାହୁଁଛନ୍ତି। ସେ ବି କହୁଛନ୍ତି ମୁଁ 2 ଦିନ ପରେ ଦେଇଦେବି, ସେ ବି ରାଜି ହେଉନାହାନ୍ତି। ସେ ଜବରଦସ୍ତି ଆମେ ଆସିବା ପରେ ତାଲା ମାରିଛନ୍ତି ଜବରଦସ୍ତି।
କ'ଣ ଚାହୁଁଛନ୍ତି ଆପଣ? ଏ କିଛି ଇଲିଗାଲି କାମ ଚାଲିଛି କି ଯେଉଁ ପମ୍ପ ହାଉସରେ?
ହଁ, ପମ୍ପ ହାଉସ୍ରେ ଇଲିଗାଲ କାମ ଚାଲିଛି, ସେଠି ଗଞ୍ଜେଇ ଚାଷ ହେଉଛି। ସେଠି ପ୍ରତିବାଦ ହେବାରୁ ଏମିତି ତାଲା ମାରିବା ପଞ୍ଚାୟତ ଏସବୁ ସୃଷ୍ଟି ହେଇଛି। ମେନ୍ କଥା ଆମର ଜାତି ଗୋତ୍ର ନେଇ ତାଙ୍କର ଅଭିମାନ, ତାଙ୍କର ବି ହିଂସା, ତାଙ୍କର ହରିଜନ ଗୋଟେ ଜାତି ଚେୟାରରେ ବସିବ, ତାଙ୍କ ଦେହ ସହୁନି, ସେଥିପାଇଁ ବି ସେ ବହୁତ, ମୁଁ ସରପଞ୍ଚ ହେଲା ଦିନୁ ବହୁତ ମୋତେ ଟର୍ଚର କରୁଛନ୍ତି।